ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଖାଇସାରିଲା ପରେ ମୋ ଦି ଯୋଡ଼ି ଏଠି ସଜଉଛନ୍ତି ବସିକି ରିଲ୍ସ କରିବେ ବୋଲି। ତ ଏଇଠୁ ମୋ ମନ କ'ଣ ଆସିଲା କି ଯାଉଛି ଏଇ ବାହାନାରେ ମୋ ସାଙ୍ଗମାନଙ୍କୁ ଟିକେ ମୋ ହାତର କଳା ଦେଖେଇ ଦେଇକି ମୁଁ କେମିତି ମେକଅପ୍ କରିପାରେ। ଆମ ଜ୍ୟୋତି ମ୍ୟାଡ଼ାମ ମେକଅପ୍ ନେଇସାରିଲା ପରେ ଆଉ ୱେଟ୍ ନ କରିପାରି ଏଇଠି ବସି ଝରକା ପାଖରେ ରିଲ୍ସ ବନେଇଲେଣି। ରିଲ୍ସ ବନେଇବା ପାଇଁ ଆଙ୍କ ଦି ଜଣଙ୍କର ଏତେ ନିଶା ଦେଖି ମୁଁ ବି ଆଗକୁ ପଛକୁ ଯିବି। ଟିକେ ଲିପଷ୍ଟିକ୍ ମାଖି ମୋର ଦୁଇ ସଖୀଙ୍କୁ ଧରି ଚାଲିଲି ମୁଁ ଛାତ ଉପରକୁ। ଭାଇରେ, କୋଉ ସିନେମାରେ ବି ହିରୋଇନ ଏତିକି ସଜଉନଥିବ ଯେତିକି ଏ ଦି ଜଣ ରିଲ୍ସ ବନେଇବା ପାଇଁ ସଜ ହେଲେଣି। ତ ଏଥର କଟକରୁ ଆସିଲା ବେଳେ ମୁଁ ମୋର ମୋବାଇଲ ଷ୍ଟାଣ୍ଡଟା ଆଣିବା ପାଇଁ ଭୁଲି ଯାଇଛି। ବିଚାରୀ ସରିତା ମ୍ୟାଡ଼ାମ ଆମର ଏଠି କେତେ କଷ୍ଟ କରୁଛନ୍ତି ଟିକେ ମୋବାଇଲଟା ରଖିବା ପାଇଁ। କାଠରେ ଚେଷ୍ଟା କରି କରି ହେଲାନି ଯେ ଏଠି ଆସି ପ୍ଲାଏ ବୋର୍ଡରେ ପୁଣି ମୋବାଇଲ ଷ୍ଟାଣ୍ଡ ବନା। ଆମ ସରିତା ମ୍ୟାଡ଼ାମଙ୍କର ସବୁ ଆଇଡିଆ ବିଫଳ ହେଇସାରିଲା ପରେ ମ୍ୟାଡ଼ାମ ଦି ଜଣ ପୁଣି ଏଇ ଆଇଡିଆକୁ ଆପଣେଇଲେ। ସେ ଯାହା ବି କୁହନ୍ତୁ, ତାଙ୍କ ଦି ଜଣଙ୍କ ସେପଟେ ରିଲ୍ସ ବନେଇବା ସରିଲା ବେଳକୁ ଏପଟେ ମୋ ମା ସମସ୍ତଙ୍କ ପାଇଁ ରୋଷେଇ କରିଦେଇଥିଲେ। ଭାଇ, ଆମ ଝିଅ ପିଲାଙ୍କର ଯେତେ ରକମର ଖାଇବା ହେଇଥିବ, ଟିକେ ଖଟା ଦଳା ହେଇଗଲେ ନା ଖାଇବାଟା ପୁରା ଯାଇ ପେଟ ପାଖରେ। ଆଉ ଆଜି ଆମର ଖାଇବାରେ ହେଇଥିଲା ଭାତ, ଆଳୁ ଭଜା, ଶାଗ ଭଜା, ବାଇଗଣ ଭଜା, କଲରା ଆଳୁ ଭଜା ଆଉ ବଘରା ତରକାରୀ, ତା ସହିତ ପାମ୍ପଡ଼ ଆଉ ଆଚାର ଆଉ ଟିକେ ବଡ଼ି। ସତରେ ଖାଇବାଟା ଆଜି ବହୁତ ହି ଟେଷ୍ଟି ଲାଗୁଥିଲା। ତା ସହିତ ଅଧିକ ଖୁସି ଲାଗୁଥିଲା କି ଆମେ ତିନି ଜଣ ସାଙ୍ଗ ଆଜି ଏକାଠି ଖାଉଛୁ। ଲାଷ୍ଟକୁ ଆମେ ଟିକେ ଖାଇଦେଇଥିଲୁ ଆମ୍ବ। ଆଉ ଖାଇସାରିଲା ପରେ ଏ ଦି ଜଣ ମ୍ୟାଡ଼ାମ ବାହାରିଲେ ଘରକୁ ଯିବା ପାଇଁ। ତ ଆଜି ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।